ବାତ୍ୟା ପରିଚାଳନା ସମୟରେ ନିଜ କାର୍ଯ୍ୟରେ ଅବହେଳା ଯୋଗୁଁ ଆଳି ବ୍ଲକ କାର୍ଯ୍ୟାଳୟର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ ପ୍ରଧାନ ଓ ଗର୍ଦ୍ଦପୁର ବ୍ଲକ କାର୍ଯ୍ୟାଳୟର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜସ୍ମିନ ସୋରେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଉଭୟଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ଏ ବଡ଼ ଖବର ଆସୁଛି ଯେ ନିଜ କାର୍ଯ୍ୟରେ ଅବହେଳା ପାଇଁ ଉଭୟଙ୍କୁ ନିଲମ୍ବନ କରାଯାଇଛି। ଗର୍ଦ୍ଦପୁର ବ୍ଲକ କାର୍ଯ୍ୟାଳୟର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜସ୍ମିନ ସୋରେନ ଏବଂ ତାଙ୍କ ସହିତ ଆଳି ବ୍ଲକ କାର୍ଯ୍ୟାଳୟର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ ପ୍ରଧାନ, ଉଭୟଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ଏ ବଡ଼ ଖବର ଆସୁଛି କେନ୍ଦ୍ରାପଡ଼ାରୁ। ବାତ୍ୟା ପରିଚାଳନା ସମୟରେ ନିଜ କାର୍ଯ୍ୟରେ ଅବହେଳା ପାଇଁ ଆଳି ବ୍ଲକ କାର୍ଯ୍ୟାଳୟର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ ପ୍ରଧାନ ଏବଂ ଗର୍ଦ୍ଦପୁର ବ୍ଲକ କାର୍ଯ୍ୟାଳୟର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜସ୍ମିନ ସୋରେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉଭୟଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ଦୁଇ ଅଧିକାରୀ ବାତ୍ୟା ସମୟରେ ନିଜ କାର୍ଯ୍ୟରେ ଅବହେଳା କରିଛନ୍ତି, ଯେଉଁଥିପାଇଁ ଆଳି ବ୍ଲକ କାର୍ଯ୍ୟାଳୟର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତାଙ୍କ ସହିତ ଗର୍ଦ୍ଦପୁର ବ୍ଲକ କାର୍ଯ୍ୟାଳୟର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉଭୟଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। କାର୍ଯ୍ୟରେ ଅବହେଳା ଯୋଗୁଁ ଦୁଇ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ମାତୃଦତ୍ତ ମହାନ୍ତି ରହିଛନ୍ତି ବରିଷ୍ଠ ସହଯୋଗୀ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଏ ସମ୍ପର୍କ ସୂଚନା ସହିତ। ମାତୃଦତ୍ତ, ପୁରା ଖବର କ'ଣ?
ଦେଖନ୍ତୁ ମନୋଜ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ଦୁଇ ଜଣ ନାଁ ଆପଣ ଉଚ୍ଚାରଣ କରୁଥିଲେ, ସଞ୍ଜୟ ପ୍ରଧାନ ଏବଂ ଜସ୍ମିନ ସୋରେନ, ଉଭୟ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଯେଉଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏବଂ ବାତ୍ୟା ସମୟରେ ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ ରହିଥାଏ ଏବଂ ଇଏ ଗୋଟେ ଟିମ୍ ୱାର୍କ, ଯାହା କହନ୍ତି ସମୂହ, ସମସ୍ତେ ଏକାଠି ଏ କାମ କରନ୍ତି ଏବଂ ସଫଳତା ପାଇଥାନ୍ତି ପ୍ରଶାସନିକ ସ୍ତରରେ। ଏହି ଉଭୟ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେମାନେ କାର୍ଯ୍ୟରେ ଅବହେଳା କରିବାର ଅଭିଯୋଗ ଆସିଲା ଏବଂ ଜିଲ୍ଲାପାଳ ତାର ତଦନ୍ତ କରି ଯେତେବେଳେ ପ୍ରମାଣ ପାଇଲେ, ଉଭୟଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି ଏବଂ ଏ ନୋଟିସ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି। ତେବେ ଯଦି ମୁଁ ଆପଣଙ୍କୁ କହିବି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ପରିଚାଳନା ନେଇ ଯେଉଁ ପ୍ରଶାସନର ଯେଉଁ ଉଦ୍ୟମ ରହିଥିଲା, ଗତ ସପ୍ତାହ ଧରି ପ୍ରଶାସନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ତା ତ ଜାରି ରହିଛି ଏବଂ ବାତ୍ୟା ପୂର୍ବରୁ ସ୍ଥାନାନ୍ତର ଏବଂ ଥଇଥାନ ଏବଂ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ରିଲିଫ ପରିଚାଳନା ବା ଉଦ୍ଧାର ଇତ୍ୟାଦିକୁ ନେଇ ପ୍ରଶାସନ ଯାହା ରହିଥିଲା, ରୋଡ ମ୍ୟାପ୍ ରହିଥିଲା, ପ୍ରଶାସନ ଯାହା ଯୋଜନା ରହିଥିଲା ତାହା କାର୍ଯ୍ୟକାରୀ ହେଇଛି। କିନ୍ତୁ ପ୍ରଶାସନର ଏହି କାର୍ଯ୍ୟକୁ ଯେଉଁମାନେ ଅବହେଳା କରୁଛନ୍ତି, ଯେଉଁ ଅଧିକାରୀମାନେ ଯେଉଁମାନେ ଅବହେଳା ପ୍ରଦର୍ଶନ କରୁଛନ୍ତି, ନିଜ କାମ ଠିକ୍ସେ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପ୍ରଶାସନ ସୂଚନା ଦେଇଛି ଏହାଦ୍ୱାରା ଯେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବା ସହ୍ୟ କରାଯିବ ନାହିଁ। ତେବେ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ କହିବା, ଯଦି ବାତ୍ୟା ସମ୍ପର୍କରେ ଆପଣଙ୍କୁ ସମ୍ୟକ ସୂଚନା ମନୋଜ ଦେବା ପାଇଁ ଚାହିଁବି ଯେ ଯଦି ଆମେ 12ଟାରୁ 12:15 ଭିତରେ ଦେଖିବା ଯେ ବାତ୍ୟାର ଯେଉଁ ରହିଛି ଲ୍ୟାଣ୍ଡଫଲ୍ ସମୟ ସୀମା, ତାହେଲେ ୟା ଭିତରେ 2 ଘଣ୍ଟା ଅତିକ୍ରାନ୍ତ ଏବଂ ଆମେ ବର୍ତ୍ତମାନ ଅଛୁ ଲ୍ୟାଣ୍ଡଫଲ୍ ଅଞ୍ଚଳରୁ ପ୍ରାୟ 90 କିଲୋମିଟର ଦୂର, ଯଦି କହିବା ଯେ ଜିଲ୍ଲା ମୁଖ୍ୟାଳୟରେ। ଏଠି ମଧ୍ୟ ପ୍ରଭାବ ରହିଛି ଏବଂ ବାତ୍ୟାର ଲ୍ୟାଣ୍ଡଫଲ୍ ପରେ ପରେ 1 ଘଣ୍ଟା ନିରନ୍ତର ଭାବରେ ପବନ ଏବଂ ମେଘର ଗତି ଖୁବ୍ ବଢ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ ହଠାତ୍ ଥମି ଯାଇଛି ଏବଂ ଯେଉଁ ଝୁଙ୍କ ଆସୁଥିଲା ପବନର ଏବଂ ବର୍ଷାର, ସେ ଝୁଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି। ତେବେ ନିଶ୍ଚିତ ଭାବରେ ଆମେ କହିବା ଯେ ବାତ୍ୟା ଥମିଗଲା ପରେ କ୍ଷୟକ୍ଷତିର ଆକଳନ ପ୍ରଶାସନ କରିବ ଏବଂ ପ୍ରଶାସନ ଦେଖିବ ପ୍ରକୃତରେ ଲୋକ କେତେ ପ୍ରଭାବିତ ହେଇଛନ୍ତି, କ'ଣ କ୍ଷୟକ୍ଷତି ହେଇଛି, ଲୋକ ଯେଉଁମାନେ ଘର ଛାଡ଼ି ଚାଲି ଆସିଥିଲେ ତାଙ୍କର କ୍ଷୟକ୍ଷତି ଆକଳନ କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ବା ବାତ୍ୟା ପରବର୍ତ୍ତୀ ଯେଉଁ କାର୍ଯ୍ୟପନ୍ଥା ରହିଛି ପ୍ରଶାସନ କରିବ। କିନ୍ତୁ ପୁଣି ଥରେ ମୂଳକୁ ଫେରିବା, ଏଇ ବାତ୍ୟା ପୂର୍ବବର୍ତ୍ତୀ କାର୍ଯ୍ୟ ଏବଂ ବାତ୍ୟା ପରବର୍ତ୍ତୀ କାର୍ଯ୍ୟରେ କୌଣସି ଅବହେଳା ପ୍ରଶାସନ ସହ୍ୟ କରିବ ନାହିଁ ବୋଲି ଆଜି ବାର୍ତ୍ତା ଦେଇଛି ମନୋଜ।
ବିଲକୁଲ ମାତୃଦତ୍ତ, କେତେବେଳୁ ପବନ ସେଠି ବନ୍ଦ ହେଲାଣି?
ମନୋଜ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପ୍ରାୟ ଅଧଘଣ୍ଟା ଧରି ସମ୍ପୂର୍ଣ୍ଣ ଭାବରେ ପବନ ଏବଂ ବର୍ଷା ସମ୍ପୂର୍ଣ୍ଣ ଥମି ଯାଇଛି। ଆମେ ଏବେ ଖୋଲା ଆକାଶ ତଳେ ଅଛୁ। କିଛି ସମୟ ପୂର୍ବରୁ ତାହା ସମ୍ଭବ ହେଉନଥିଲା। ତୁହାକୁ ତୁହା ବର୍ଷା, ତୁହାକୁ ତୁହା ପବନର ଗତି ବହୁତ ବଢ଼ିଯାଇଥିଲା କେନ୍ଦ୍ରାପଡ଼ା ଆଖପାଖ ଅଞ୍ଚଳରେ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। କିନ୍ତୁ ହଠାତ୍ ଏବେ ବାତ୍ୟାର ଯେଉଁ ପ୍ରକୋପ ଥିଲା ତାହା ଥମି ଯାଇଛି, ବର୍ଷା ସମ୍ପୂର୍ଣ୍ଣ ଛାଡ଼ି ଯାଇଛି। ଆପଣ ଯଦି ଦେଖିପାରୁଥିବେ ଅତି ଝିପଝିପ୍ ଝିପଝିପ୍ ବର୍ଷା ହେଉଛି, ତାହା ମଧ୍ୟ ରହି ରହି। ତେବେ ଅଧଘଣ୍ଟାରୁ ଅଧିକ ସମୟ ଧରି ଏ ପ୍ରକ୍ରିୟା ଜାରି ଲାଗି ରହିଛି। କିନ୍ତୁ 12ଟା 15, 12ଟାରୁ 12:15 ପରେ ପ୍ରାୟ ଘଣ୍ଟେ 1ରୁ 1:30 ପର୍ଯ୍ୟନ୍ତ ପବନ ଏବଂ ବର୍ଷାର ଗତି ଖୁବ୍ ବଢ଼ିଯାଇଥିଲା।
ବିଲକୁଲ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ମାତୃତ୍ୱ କଥା ଶୁଣୁଥିଲେ ଏବଂ ପୁଣି ଥରେ ସେ ସୂଚନା ଦେବା ପାଇଁ ଚାହିଁବୁ ଯେ ସରକାର ଯେଉଁଭଳି ଢଙ୍ଗରେ କାର୍ଯ୍ୟ କରୁଛନ୍ତି ଏବଂ କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏବଂ ବର୍ତ୍ତମାନ ଆପଣ ଦେଖିଲେ ଯେ ଦୁଇ ଜଣ ଯେଉଁମାନେ ରହିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗର୍ଦ୍ଦପୁର ଏବଂ ଆଳି ଦୁଇ ବ୍ଲକର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ, ସେମାନଙ୍କୁ ନିଲମ୍ବିତ କରାଯାଇଛି। ଆଳିର ସଞ୍ଜୟ ପ୍ରଧାନ, ଗର୍ଦ୍ଦପୁରର ଜସ୍ମିନ ସୋରେନ, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଉଭୟଙ୍କୁ ନିଲମ୍ବନ କରିଛନ୍ତି। ଏ ଖବର ବାତ୍ୟା ପରିଚାଳନା ସମୟରେ ନିଜ କାର୍ଯ୍ୟରେ ଅବହେଳା ଯୋଗୁଁ ଆଜି ବ୍ଲକ କାର୍ଯ୍ୟାଳୟ, ଆଳି ବ୍ଲକ କାର୍ଯ୍ୟାଳୟର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ ପ୍ରଧାନ ଏବଂ ଗର୍ଦ୍ଦପୁର ବ୍ଲକ କାର୍ଯ୍ୟାଳୟର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜସ୍ମିନ ସୋରେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉଭୟଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ।